Good evening. ମୁଁ ମାନସ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ମ୍ୟାଥ୍ ଗୁରୁ ଓଡ଼ିଶାରେ। ତ ଡେରି ନକରି ଖବରକୁ ଯିବା। ଖବରକୁ ଯିବା ପୂର୍ବରୁ କହି ରଖୁଛି ଯେ ଆପଣ ଯଦି ଚ୍ୟାନେଲରେ ନୂଆ, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ହୃଦୟରୁ ତ ଗୋଟେ ନିଶ୍ଚିତ ଭାବରେ ଲାଇକ୍ ବଟନ୍ ଟିକେ ଦବାଇ ଦିଅନ୍ତୁ। ତ ଏବେ ଯେ ଚିଠିଟି ଆସିଛି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ପୁରୀରୁ, District Project Management Unit Mid Day Meal Scheme ଦେଇଛନ୍ତି। ଚିଠି ନମ୍ବର ହେଉଛି 259, 16/9/2020ରେ ଚିଠିଟି। To all block education officer, e-transfer of 57 days cooking cost of to students during closure of schools on account of COVID-19 through RTGS NEFT. ତ ଇ ଟ୍ରାନ୍ସଫର ହୋଇଛି 57 ଡେଜ୍ର କୁକିଂ କଷ୍ଟ ପିଲାମାନଙ୍କ ଆକାଉଣ୍ଟକୁ। ଦେଖାଇ ଦେଇଛନ୍ତି ଯେ ଏ ଚିଠିଟି ହୋଇଛି ଯେ ଆପଣଙ୍କର I am intimate you that sum of rupees 4 crores 99 lakhs 89,481 and 80 paisa only towards 57 days cooking cost of two student during closure of school account of COVID-19 for primary and upper primary section କୁ ଯେ MDM ପଇସା ପଠାଇ ଦିଆଯାଇଛି, ଯେଉଁଟାକି ହେଡ଼ମାଷ୍ଟରଙ୍କୁ ଯେ ପ୍ରାଇମେରୀ ଷ୍ଟୁଡେଣ୍ଟକୁ 308 ଟଙ୍କା 94 ପଇସା ଦିଆଯାଇଛି ଏବଂ ଅପର ପ୍ରାଇମେରୀ ସ୍କୁଲ ଷ୍ଟୁଡେଣ୍ଟକୁ 461 ଟଙ୍କା 70 ପଇସା ଦିଆଯାଇଛି। However, the newly admitted student the session 2020-21 will be paid as per actual, that is from their date of admission. The date of admission ରୁ ସେମାନଙ୍କୁ ପଇସା ଟଙ୍କା ଦିଆଯାଇଛି ଏବଂ କିନ୍ତୁ ଯେଉଁ ରେଗୁଲାର ପିଲା ସେମାନଙ୍କୁ ପ୍ରାଇମେରୀ ସ୍କୁଲରେ 308 ଟଙ୍କା 94 ପଇସା ଏବଂ ଅପର ପ୍ରାଇମେରୀରେ 461 ଟଙ୍କା 70 ପଇସା ଦିଆଯାଇଛି ବୋଲି ସେ କହିଛନ୍ତି। ଏବେ ଯିବା, ଦେଖ ଚାଲନ୍ତୁ ସାର୍ଟିଫିକେଟ୍ ଭେରିଫିକେସନକୁ। କ'ଣ ରହିଛି ସାର୍ଟିଫିକେଟ୍ ଭେରିଫିକେସନରେ? ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍, ଆପଣଙ୍କର ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍ ସମଗ୍ର ଶିକ୍ଷା ମାଲକାନଗିରିର ଏ ଚିଠିଟି। ଏ ଚିଠିରେ ରହିଛି ଆପଣଙ୍କର ଚିଠି ନମ୍ବର ହେଉଛି 2264, 10/9/2020ରେ ଚିଠିଟି ହୋଇଥିଲା। ତ ଚିଠିଟି ହୋଇଛି ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍ କରିଛନ୍ତି to the State Project Director OSEPA ଭୁବନେଶ୍ୱରଙ୍କୁ। ସବଜେକ୍ଟ ରହିଛି verification of genuineness and correctness of certificate and marksheet of employees of DPO block level working under OPEPA or OSEPA. ଓସେପା ଏବଂ ଓପେପା ଅଣ୍ଡରରେ ଯେଉଁ ବ୍ଲକ୍ ଲେଭେଲ୍ କର୍ମଚାରୀ ଅଛନ୍ତି, ସେମାନଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ହୋଇଛି ବୋଲି ସେ ଜଣାଇଛନ୍ତି। ତ ଏ ଫର୍ମାଟ୍ରେ ରହିଛି ଦେଖନ୍ତୁ, 25 number total of employees DPO and block level ଷ୍ଟାଫ୍ର, 30 BO level ଷ୍ଟାଫ୍ରେ ଏବଂ ସମସ୍ତଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ସରିଛି ଏବଂ ସମସ୍ତଙ୍କ ସାର୍ଟିଫିକେଟ୍ ଜେନୁଇନ୍ ଅଛି ବୋଲି ଲେଖି ଦେଇଛନ୍ତି। ତ ଫେକ୍ ବୋଲି ଜିରୋ ଅଛି, ଆପଣମାନେ ଦେଖିପାରୁଥିବେ। ତ ଏଇଠି ଆପଣଙ୍କୁ ପଠାଇଛନ୍ତି ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କୋଅର୍ଡିନେଟର ସମଗ୍ର ଶିକ୍ଷା ମାଲକାନଗିରି ପଠାଇଛନ୍ତି ଆପଣଙ୍କର ଷ୍ଟେଟ୍ ପ୍ରୋଜେକ୍ଟ ଡିରେକ୍ଟର ଓସେପା ଭୁବନେଶ୍ୱରକୁ। ତ ଏଇ ଥିଲା ଆଜିର ନ୍ୟୁଜ୍, ଆଜିର ଖବର। ତ ଆପଣଙ୍କୁ ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ହୃଦୟରୁ ଗୋଟିଏ ଲାଇକ୍ କରିବାକୁ ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ।